ଆମେ ଏବେ ଅଛୁ ମହାବୀର ବଜାର ଟ୍ରାଫିକ ଛକ ନିକଟରେ। ତ ଆମେ ଦେଖି ଆସିଛୁ, ଲକ୍ଷ୍ମୀ ପୂଜା ମାନ୍ୟତା ପାଇଛି, ଢେଙ୍କାନାଳରେ ମାନ୍ୟତା ପାଇଛି ଲକ୍ଷ୍ମୀ ପୂଜା। ଏବେ ଆମେ ମହାବୀର ବଜାରରେ ଅଛୁ। ତ ଦେଖନ୍ତୁ, ଏବେ ଦର୍ଶକ ମାନେ ବହୁତ ଭିଡ ଜମିଛି ରାସ୍ତାରେ। ଲୋକମାନଙ୍କର ଏଇ ବର୍ଷ ଦେଖିବାକୁ ମିଳୁଛି ବହୁତ ଭିଡ। ତ ଲୋକମାନେ ଖୁସିରେ ଆନନ୍ଦିତରେ ଲୋକମାନେ ଶାନ୍ତି ଶୃଙ୍ଖଳା ଭାବରେ ବୁଲୁଛନ୍ତି। ତ ପୋଲିସ ପ୍ରଶାସନ ତରଫରୁ ବଡ ସୁରକ୍ଷା ଦେଇଥିବାରୁ ଏଇ ବର୍ଷ ଶାନ୍ତି ଶୃଙ୍ଖଳା ଭାବରେ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ଦର୍ଶକମାନେ ବୁଲି ବୁଲି ଦେଖୁଛନ୍ତି। ତ ପକେଟ ଚୋରି ଏ ସବୁ ଜିନିଷ ଚୋରିରୁ ନିବିଡ଼ କରିଛି ପୋଲିସ ପ୍ରଶାସନ। ତ ପୋଲିସ କଡା ସୁରକ୍ଷା ଦେବାରୁ ଏଠି ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶକମାନେ ବୁଲୁଛନ୍ତି।
ଯେ ଏ ବର୍ଷର ପର୍ବ ଅତି ନିଆରା ଏବଂ ସମସ୍ତଙ୍କର ମନଟା କିଣୁ। ମୋର ଯଦି କିଛି ଭୁଲ ଥିବ, ନିଶ୍ଚୟ ଭାବରେ ଆପଣମାନେ ତାକୁ ଗ୍ରହଣ କରିବେ ଓ କ୍ଷମା କରିବେ।
ଆମେ ସିଧାସଳଖ କିଛି ଲୋକଙ୍କୁ ପଚାରିବୁ ଯିବା, କେମିତି ଏ ବର୍ଷ ଲକ୍ଷ୍ମୀ ପୂଜା ଦେଖିବାକୁ, କଣ କହିବେ, କଣ କହିବେ? ଏ ବର୍ଷ ଲକ୍ଷ୍ମୀ ପୂଜା ଦେଖି ଆସିଛନ୍ତି?
ଲକ୍ଷ୍ମୀ ପୂଜା ବହୁତ ସୁନ୍ଦର ହେଇଛି। ଲାଇଟ ସଜାସଜି ବହୁତ ଉନ୍ନତ ମାନର, ବହୁତ ବଢିଆ ହେଇଛି। ଆଉ କଣ କହିବି?
କୋଉଠି କୋଉଠି ବୁଲିକି ଆସିଲେଣି?
ଆମେ ଆସିଲୁଣି ବାଜି ଚୌକ, ବାଜି ଚୌକ ଏଇ ଜାଗା ଯାଉଛୁ ରଥଗଡା।
କୋଉ ମୂର୍ତ୍ତି ଏବେ ମାନେ ଭଲ ଲାଗିଲା ଆପଣ? ଏତେ ଗୋଟେ ବଡ ଦେଖିଲେ?
ଆମେ ଦେଖିନୁ, ଅଧା ଦେଖିଛୁ। ମୀନା ବଜାର ଭଲ ଅଛି, ଲକ୍ଷ୍ମୀ ବଜାର ଭଲ ଅଛି। ଆଗକୁ ଦେଖିବୁ ଆଉ କୋଉଠି କଣ ହେଇଛି ଆଉ। ଠିକ ଅଛି।
ଆଉ ଆମେ ଆଉ ଜଣଙ୍କଠୁ ପ୍ରତିକ୍ରିୟା ନେବାର ଅଛି। କଣ କହିବେ ତମେ? କଣ କହୁଛ ତମେ? କଣ କହିବି ଟିକେ? ଲକ୍ଷ୍ମୀ ପୂଜା ଦେଖି ଆସିଛନ୍ତି, କଣ ଅନୁଭୂତି କଣ ଅଛି, କଣ ନାହିଁ, କୁହନ୍ତୁ।
ଭଲ ତ ଲାଗୁଛି।
କଣ କହିବେ? ଆଜ୍ଞା, ଲକ୍ଷ୍ମୀ ପୂଜା ଦେଖି ଆସିଛନ୍ତି, କଣ କହିବେ? କୋଉଠି କୋଉଟା ବୁଲିଲେଣି, କୋଉ ଠାକୁର?
ଏପଟେ ଆସିଲୁ ଆଉ।
ଯାଜପୁର ଟାଉନ ଆସୁ ବୁଲିବା ପାଇଁ ଜାଗା ଆଉ ଲକ୍ଷ୍ମୀ ପୂଜା ଦେଖିବା ପାଇଁ।
ଯାଜପୁରରୁ ଆସିଛନ୍ତି?
ଆଜ୍ଞା।
ଆପଣ କୋଉଠି କୋଉଟା ବୁଲିଲେଣି?
ଆମର ବାଇପାସ ଗଣେଶ ବଜାର।
କୋଉ ମୂର୍ତ୍ତି ଭଲ ଲାଗିଲା ଆପଣଙ୍କୁ ଏତେ ବଜାର?
ଭଲ ଲାଗିଲା ଗଣେଶ ବଜାର, ଗଣେଶ ବଜାର ଭଲ ଲାଗିଲା। ଆମର ଯୋଉ ଠାକୁରଙ୍କ ବଜାର ଭଲ ଲାଗିଲା। ଆମର ଜୁନା ବଜାର ଭଲ ଲାଗିଲା। ଏତିକି।